ଉପନିର୍ବାଚନ ପାଇଁ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାରରେ ଯାଇଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବେ ନୂଆପଡ଼ା ଖରିଆରରେ। କିଛି ସମୟ ପୂର୍ବରୁ ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ବାସଭବନକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ। ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ତାଙ୍କ ସାଙ୍ଗରେ ଥିଲେ। ଖରିଆର ରୋଡରେ ଥିବା ଜୟ ଢୋଲକିଆଙ୍କ ବାସଭବନକୁ ଯାଇ ପରିବାର ସଦସ୍ୟଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟାରେ ଚା ଜଳଖିଆ ଦେଇ ଢୋଲକିଆଙ୍କ ପରିବାର ଚର୍ଚ୍ଚା କରିଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି, ଉପନିର୍ବାଚନ ପାଇଁ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାରରେ ଯାଇଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଜୟ ଢୋଲକିଆଙ୍କ ଘରକୁ ଯାଇଥିଲେ, ପରିବାର ଲୋକଙ୍କୁ ସାକ୍ଷାତ କରିଥିଲେ, ଆଲୋଚନା କରିଥିଲେ ଏବଂ ବିଜୟପାଲ ସିଂ ତୋମାର ମଧ୍ୟ ତାଙ୍କ ସହିତ ଥିଲେ ଏବଂ ବେଶ କିଛି ସମୟ ଜୟ ଢୋଲକିଆଙ୍କ ପରିବାର ସହ ବିତାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣ ଦେଖୁଛନ୍ତି ଜୟ ଢୋଲକିଆଙ୍କର ପରିବାର ସଦସ୍ୟ କୁହନ୍ତୁ, ଘରେ ଯେଉଁ କୁନି କୁନି ଶିଶୁ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଭଳି ବାର୍ତ୍ତାଳାପ କରୁଛନ୍ତି, ଆଲୋଚନା କରୁଛନ୍ତି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। କାରଣ ଆଜି ମୁଖ୍ୟମନ୍ତ୍ରୀ ନୂଆପଡ଼ାରେ ପାୱାର ଶୋ କରିଥିଲେ, ବିଜେପିର ମିଶ୍ରଣ ପର୍ବ ହୋଇଥିଲା ଏବଂ ଯେଉଁଥିରେ ମୁଖ୍ୟମନ୍ତ୍ରୀ ବିରୋଧୀଙ୍କୁ ଟାର୍ଗେଟ ବି କରିଥିଲେ। କିନ୍ତୁ ତାପରେ ସନ୍ଧ୍ୟା ସମୟରେ ଜୟ ଢୋଲକିଆଙ୍କ ଘରକୁ ଯାଇଥିଲେ, ପରିବାର ଲୋକଙ୍କୁ ଭେଟିଥିଲେ, ସେଠି ଚା ଜଳଖିଆ ଦେଇ ତାଙ୍କୁ ଚର୍ଚ୍ଚା ବି କରାଯାଇଥିଲା। ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ ଅଧିକ ସୂଚନା ପାଇଁ ରହିଛନ୍ତି। ମାୟାଧର, ମୁଖ୍ୟମନ୍ତ୍ରୀ ପ୍ରଥମେ ରାଜନୈତିକ ସଭାରେ ଯୋଗଦେଲେ ଏବଂ ସନ୍ଧ୍ୟା ସମୟରେ ଜୟ ଢୋଲକିଆଙ୍କ ଘରକୁ ଗଲେ। କେତେ ସମୟ ସେଠି ରହିଥିଲେ, କାହା କାହା ସହ ଆଲୋଚନା କଲେ?
ହଁ, ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ଖଡ଼ିଆ ରୋଡ ନିକଟସ୍ଥ ଗୌତମା ଉଡ଼ାଜାହାଜ ପଡ଼ିଆ ନିକଟରେ ଏକ ଜନସମାବେଶକୁ ସମ୍ବୋଧିତ କରିଥିଲେ। ଗୋଟେ ରାଜନୈତିକ ସଭା ଥିଲା ଏବଂ ଯେତେବେଳେ ତାପରେ ସେ ବିଜେପି ଅଫିସକୁ ଆସିଥିଲେ ଏବଂ ବିଜେପି ଅଫିସରୁ ଖାଇ ସନ୍ଧ୍ୟା ସମୟରେ ଖଡ଼ିଆ ରୋଡରେ ଯୋଉ ଅଛି ଜୟ ଢୋଲକିଆଙ୍କ ବାସଭବନ, ତାଙ୍କ ବାସଭବନକୁ ଯାଇଥିଲେ। ତାଙ୍କ ବାସଭବନରେ ତାଙ୍କ ପରିବାର ସହିତ ଆଲୋଚନା କରିଥିଲେ। ତାଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ ଓଡ଼ିଶା ବିଜେପି ପ୍ରଭାରୀ ଯୋଉ ଅଛନ୍ତି ବିଜୟ ସିଂ ତୋମାର, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଏ ପ୍ରମୁଖ ସମସ୍ତେ ଢୋଲକିଆଙ୍କ ପରିବାରଙ୍କ ସହିତ ଆଲୋଚନା କରିଛନ୍ତି ବନ୍ଦ କୋଠରୀ ମଧ୍ୟରେ। ଏବଂ ଯାହା ସୂଚନା ଆସୁଛି, ଢୋଲକିଆଙ୍କ ପରିବାର ତାଙ୍କୁ ଚା ଏବଂ ଜଳଖିଆ ଦେଇ ତାଙ୍କୁ ଆତିଥ୍ୟ ପ୍ରଦାନ କରିଥିଲେ। ଆଉ କିଛି ସମୟ ସେଠି ରହିଲେ, ତାଙ୍କ ସହିତ ପରିବାର ସହିତ ଆଲୋଚନା କଲେ। ଯେହେତୁ ମୁଖ୍ୟମନ୍ତ୍ରୀ ଆଗରୁ ଘୋଷଣା କରିଥିଲେ ଯେ ଢୋଲକିଆଙ୍କ ପରିବାର ଦାୟିତ୍ୱ ମୋର।
ମାୟାଧର, ଯେଉଁଭଳି ଭାବରେ ଆମେ ଦେଖିଛନ୍ତି ଯେ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ମୁଖ୍ୟମନ୍ତ୍ରୀ ନିଜେ ନୂଆପଡ଼ା ଗଲେ, ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଲେ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଆମେ ପୁଣି ଦେଖୁଛନ୍ତି ଯେତେବେଳେ ସାଧାରଣ ସଭା ପାଇଁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ପୁଣି ସମବେଦନା ଜଣାଇବା ପାଇଁ ପହଞ୍ଚିଛନ୍ତି।
ହଁ, ନିଶ୍ଚିତ ଭାବରେ ଯୋଉଦିନ ରାଜେନ୍ଦ୍ର ଢୋଲକିଆଙ୍କର ଯୋଉ ଶ୍ରଦ୍ଧାଞ୍ଜଳି ସଭା ଥିଲା, ସେଦିନ ମଧ୍ୟ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ, ତାପରେ ମଧ୍ୟ ପହଞ୍ଚିଥିଲେ। ଆଉ ଯେହେତୁ ଆଜି ଖଡ଼ିଆ ରୋଡ ନିକଟସ୍ଥ ଗୌତମା ଏକ୍ସପ୍ରେସରେ ତାଙ୍କର ଯୋଉ ଥିଲା ଜନସମାବେଶ, ଏହା ସରିଲା ପରେ ଆଜି ସନ୍ଧ୍ୟାରେ ତାଙ୍କ ଘରକୁ ଯାଇଥିଲେ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ସହିତ ଅନେକ ସମୟ ଧରି ଆଲୋଚନା କରିଥିଲେ ଏବଂ କହିଥିଲେ ଜୟ ଭଲ ପିଲା, ଆଗରେ ବହୁତ ତାଙ୍କ ରାଜନୈତିକ ଭବିଷ୍ୟତ ଅଛି ଆଉ ସେ ଏହାର ଦାୟିତ୍ୱ ମୁଁ ନିଜେ ନେଉଛି ବୋଲି ତାଙ୍କ ସହିତ କହିଥିଲେ ଏବଂ ତାଙ୍କୁ ଆଶ୍ୱାସନା ଦେଇଥିଲେ କିଛି ଡରିବାର ନାହିଁ ଆଉ ଜୟ ନିଶ୍ଚିତ ଭାବରେ ଏହି ନିର୍ବାଚନରେ ବିଜୟ ଲାଭ କରିବ।
ବହୁତ ବହୁତ ଧନ୍ୟବାଦ ମାୟାଧର ଆପଣଙ୍କ ସମସ୍ତ ସୂଚନା ପାଇଁ।